ତୁ ସଞ୍ଜୟ ଆରମ୍ଭ ଗୋଟେ ଗାଡ଼ିଟା ଗଡ଼ିଲା ବେଳକୁ ତୁ ବ୍ରେକ୍ ମାରିବୁ। ଗୋଟେ ଖୁସିର ଦିନ, ଆନନ୍ଦର ଦିନ। ଆମ ଶ୍ରୀକ୍ଷେତ୍ର ମାଟିରେ, ଜଗନ୍ନାଥ ଧାମରେ, ଏ ପବିତ୍ର ସଦାଶିବ ପରିସରରେ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ 100 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ହେଇଛି। ଏଠି ବଡ଼ ଦିନ ଆଜି। ଗୋଟେ କଥା, ସାରା ଭାରତବର୍ଷରୁ ହଜାର ହଜାର ଛାତ୍ରମାନେ ଏଠି ଅଧ୍ୟୟନ କରନ୍ତି। ସବୁ ରାଜ୍ୟର ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରନ୍ତି। ଇଏ ବହୁତ ପୁରାତନ ଅନୁଷ୍ଠାନ। ସଂସ୍କୃତ ଭାଷାର କେମିତି ପ୍ରକାଶ ହେବ, କେମିତି ସଂସ୍କୃତ ଆମ ସଂସ୍କୃତି ବଞ୍ଚିବ, ଆମ ପରମ୍ପରା ବଞ୍ଚିବ, ଆମ ଜଗନ୍ନାଥ ଧାମରେ ଏହି ପ୍ରୟାସ ଆଜିକୁ 500 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆମର ଦୋଳମଣ୍ଡପ ସାହିର ଲୋକନାଥ ମିଶ୍ରଙ୍କର ଯିଏ MP ଥିଲେ, ତାଙ୍କର ବାପା ଯିଏ ସଦାଶିବ ମିଶ୍ର ଥିଲେ ଆମ ଦୋଳମଣ୍ଡପ ସାହିର, ସେଇ ହିଁ ଅନୁଷ୍ଠାନକୁ କରିଥିଲେ। ତାଙ୍କ ନାଁରେ ସଦାଶିବ ପରିସର ହେଇଛି। ତେଣୁ ଏହି ପରିସର ଆଜି ହସି ଉଠୁଛି। ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି, ପୁରୀ ସହରବାସୀମାନେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ମୁଁ ତ ଶୁଭେଚ୍ଛା ଜଣାଇବି। 100 କୋଟି ଟଙ୍କାର ଗୋଟେ ଅନୁଦାନ ଭାରତ ସରକାର ଦେଇଛନ୍ତି। ଏଠି ଛାତ୍ରମାନଙ୍କ ପାଇଁ ହଷ୍ଟେଲ ହେବ, ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ହେବ, ତାଙ୍କ ଅଫିସିଆଲି ବିଲ୍ଡିଂ ହେବ, ତାଙ୍କର ସବୁ ବ୍ୟବସ୍ଥା ବି ଏଠି ବହୁତ ବଡ଼ ଆକାରରେ ହେବ। ଏ ଗୋଟେ ପରମ ସୌଭାଗ୍ୟର ଦିନ ଆଜି। ଏ ବଜେଟ୍ ଆହୁରି ଆଗକୁ ଆଗକୁ ବଢ଼ିକିରି ଆହୁରି ଅନେକ କଥା ହେବ ଏଠି, କାହିଁକିନା ରାଜ୍ୟ ସରକାର ତାଙ୍କୁ 10 ଏକର ଜାଗା ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ସଂସ୍କୃତ ୟୁନିଭର୍ସିଟି ପାଖରେ ଦେଇଛନ୍ତି। ସେ 10 ଏକର ଜାଗାର ବି ବିକାଶ ଏଇଠି ହିଁ ଅନୁଷ୍ଠାନ କରାଯିବ। ତେଣୁକରି ଆଜି ପୁରୀବାସୀଙ୍କ ତରଫରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନମସ୍କାର କରୁଛି ଏବଂ ତାଙ୍କୁ ସ୍ୱାଗତ ଜଣାଉଛି। ସେ ଏଇଭଳି ଜଗନ୍ନାଥ ଧାମକୁ ଅନଉଥାନ୍ତୁ। ଜୟ ଜଗନ୍ନାଥ। କାଲି ୱାର୍ଲଡ କପ୍ର ଫାଇନାଲ୍ ଦିନ ଅଛି ଆଉ ଭାରତ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେବ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଭାରତବର୍ଷ ବିଜୟୀ ହେବ। ୱାର୍ଲଡ କପ୍ ଭାରତ ହିଁ ନେବ। ଭାରତ ହେଲେ ୱାର୍ଲଡରେ ଏକ ନମ୍ବର ଅଛି, ଏକ ନମ୍ବର ରାଷ୍ଟ୍ର, ଏକ ନମ୍ବର ଆମର ଦେଶ। ଆଉ ଖେଳରେ କାଲି ଏକ ନମ୍ବର ହେବ। ଭାରତବର୍ଷ ନିଶ୍ଚୟ ଜିତିବ। ଏଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।